ହ୍ୟାଲୋ ଦୋସ୍ତ, ପୁଣି ଏକ ନୂଆ ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ, Power of Facebook lead generation programs। ଏଇ ପ୍ରୋଗ୍ରାମଟା, ଏଇ କୋର୍ସଟା ଡିଜିଟାଲ ମାର୍କେଟିଂ ଅଣ୍ଡର କୋର୍ସରେ ଚାଲିଥାଏ। ଯେଉଁମାନେ ଡିଜିଟାଲ ମାର୍କେଟର, ଡିଜିଟାଲ ମାର୍କେଟିଂ କୋର୍ସ କରିଛନ୍ତି, ସେମାନେ ଫେସବୁକ୍ର ଲିଡ୍ ଜେନେରେସନ୍ ପ୍ରୋଗ୍ରାମରେ କାମ କରନ୍ତି। ଆଜିକା ମାର୍କେଟରେ ଯଦି ଆମେ ସବୁଠାରୁ ଲକ୍ଷ୍ୟ କରିବା, ଅନଲାଇନରେ ମ୍ୟାକ୍ସିମମ୍ ଇଣ୍ଡିଆନ୍ ଅଲ୍ ୱାର୍ଲଡ଼ ବେସିସ୍ରେ 100 to 95 people percentage people ଅନଲାଇନରେ ରହୁଛନ୍ତି, ଯିଏକି Facebook, YouTube, Instagrams and WhatsApps, but maximum using Facebook, Instagrams and YouTube, LinkedIns. This is the social media. ଆଜିକା ମାର୍କେଟକୁ ଯେଉଁ ଲିଡ୍ ଜେନେରେସନ୍ସ, ସେଇଟା କ'ଣ, କେମିତି ହେଇପାରିବ? ଲିଡ୍ ଜେନେରେସନ୍ କ'ଣ ପାଇଁ ୟୁଜ୍ କରେ? ଫେସବୁକ୍ରେ ଲିଡ୍ ଜେନେରେସନ୍ ମୋଷ୍ଟ ଫାସିଲିଟି, ଏମିତି ଏକ ସୁବିଧା ଦେଇଛି ଯାହାକୁ ଆମେ ଲିଡ୍ ଆମର ଯେକୌଣସି ଏଜେନ୍ସି ଦେଖିବେ, କମ୍ପାନୀ ହେଉ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି ହେଉ, ବ୍ୟାଙ୍କ ହେଉ କିମ୍ବା ଗ୍ରୋସରୀ ହେଉ, ମେଡ଼ିସିନ ଷ୍ଟୋର୍ ହେଉ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ହେଉ, all type of advertisement can run in Facebook lead generations, not post. Facebook ads are very important, lead generation is very important. All educational institutions and medicine store, grocery and any type of a business. In the social media, more people are engaging in social media and many times. How can it work? କେମିତି ୟାକୁ ୱାର୍କ କରିବା, ୟାକୁ ଜାଣିବା, କେମିତି ୟାକୁ ରନିଂ କରିପାରିବା? ଆ ପାଇଁ କିଛି ଏଜେନ୍ସି ବି କାମ କରନ୍ତି, ଯେଉଁମାନେ କି ଫେସବୁକ୍ ଆଡ଼ରେ କାମ କରନ୍ତି। ଆଡ଼ରେ କାମ କରିବା ଦ୍ୱାରା ଆପଣଙ୍କର ଲିଡ୍ ଜେନେରେସନ୍ ହେବ। Most very very best opportunity and very very online marketings and online advertisement is very more powerful. Facebook ads is more powerful things ସମସ୍ତଙ୍କ ପାଇଁ, ଯେଉଁମାନେ କୌଣସି ବିଜନେସ୍ କରୁଛନ୍ତି ତାଙ୍କ lead generations. First thing, lead generation କରିବା ମାନେ କି ଆମେ କିଛି ଡାଟା, ମନେ କରନ୍ତୁ ଆମେ ମେଡ଼ିସିନ ଷ୍ଟୋର୍ କରିଛେ, କିଛି ପେସେଣ୍ଟଙ୍କର ଡାଟା ଦରକାର। ସେ ଡାଟା କେମିତି ଆମେ ପ୍ରମୋସନ୍ କରିବା? ଗୋଟେ ରେଞ୍ଜ ବାଉଣ୍ଡିଂ, ମନେ କରନ୍ତୁ ଆମେ ଗୋଟେ ଟାଉନ୍ ଉପରେ କରିଛେ, ଆମେ ସେଇ ଟାଉନ୍ରୁ 20 କିଲୋମିଟର କିମ୍ବା 25 କିଲୋମିଟର ଲୋକ ହିଁ ଭେଟିବାକୁ ଆସନ୍ତି। ସେଇମାନଙ୍କୁ କେମିତି ଟାର୍ଗେଟ୍ କରିବା? ମନେ କରନ୍ତୁ କେଉଁ ପେସେଣ୍ଟମାନଙ୍କୁ ଟାର୍ଗେଟ୍ କରିବା, କେଉଁ ଏଜ୍ର ଲୋକଙ୍କୁ ଟାର୍ଗେଟ୍ କରିବା, ଯିଏକି ଆମ ଫେସବୁକ୍ ଆଡ଼୍ ଦେଖିକିନା ଆମ କଣ୍ଟାକ୍ଟରେ ଆସିବ। ମନେ କରନ୍ତୁ ଆପଣ ଚଲାଉଛନ୍ତି, ମନେ କରନ୍ତୁ ଗୋଟେ ବ୍ୟାଙ୍କ ଫେସବୁକ୍ ଆଡ଼୍ରେ ରନ୍ କରୁଛି। ତାର ଅପସନ୍ କ'ଣ ନା ସେ ଟାର୍ଗେଟିଂ କରୁଛି, ଏତିକି ଏଜ୍ରୁ ଏତିକି ଏଜ୍ ଲୋକଙ୍କୁ ଏ ଫେସବୁକ୍ ଆଡ଼୍ ଦେଖେଇବ ଏତିକି ରେଞ୍ଜ ଭିତରେ। ମନେକର your town nearest ଗୋଟେ, ମନେକର ଇୟର୍ ଟାଉନ୍ସରୁ କେତିକି ଡିଷ୍ଟାନ୍ସରେ ଫେସବୁକ୍ ଆଡ଼୍ ଦେଖେଇବ, ତାକୁ ବି ସେ ଫିକ୍ସ କରୁଛି। ଅଡ଼ିଏନ୍ସ ଏଜ୍ ବି କେତେ, ତାକୁ ଫିକ୍ସ କରିପାରିବ। କେତେ ଦିନ ପର୍ଯ୍ୟନ୍ତ ଏବେ ଆଡ଼ଭର୍ଟାଇଜମେଣ୍ଟଟା ରନ୍ କରିବ, ତାକୁ ବି ଦେଖେଇ ପାରିବ। ମନେକର ଏକ୍ଜାମ୍ପଲ୍ ସୋ that ଗୋଟେ ଅର୍ଗାନାଇଜେସନ୍, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ଗୋଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏକ୍ଜାମ୍ପଲ୍। ଓ ଏଇଠି ଗୋଟେ ଅର୍ଗାନାଇଜେସନ୍ ଦେଖନ୍ତୁ, Smart Digital Computer Education, join number one computer training provider institute। ଗୋଟେ ଅର୍ଗାନାଇଜେସନ୍ ଯେ କମ୍ପ୍ୟୁଟର ଅର୍ଗାନାଇଜେସନ୍। ଦେଖନ୍ତୁ, ତା ତଳେ ଆଇଛି ଆପ୍ଲାଏ ନାଉ। ଆପ୍ଲାଏ ନାଉରେ ଯଦି ଆପଣମାନେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣ ମୋବାଇଲ୍ ନମ୍ବର, ଆପଣଙ୍କର ନେମ୍, ଇମେଲ୍ ଆଇଡ଼ିକି ସେ ଦେବାକୁ ପଡ଼ିବ। ଆପ୍ଲାଏ ନାଁରେ ଅଟୋମେଟିକ୍ ଏ ଯେଉଁ ମୋବାଇଲ୍ ନମ୍ବର, ନେମ୍ ଆଉ ଇମେଲ୍ ଆଇଡ଼ି ଦେଉଛନ୍ତି, ସେଇଟା ଯିଏ ଏଇ ଆଡ଼୍ର ସ୍ପନ୍ସର୍ କରୁଛି ବା ଓନର୍ସ, ତା ପାଖକୁ ଡିଟେଲ୍ସ ପଳାଇବ। ବହୁତ କମ୍ ଖର୍ଚ୍ଚରେ, ପର୍ ଡେ ମିନିମମ୍ 76 ରୁପିଜ୍ରୁ ଷ୍ଟାର୍ଟିଂ ହେଇଥାଏ। ଫେସବୁକ୍ରେ ରନ୍ କରିବା ପାଇଁ ଆପଣଙ୍କର ଏକ୍ସପେନ୍ସିଭ୍ କେତେ ରହିବ? 76। 76ରେ ଆପଣଙ୍କ ଆଡ଼୍ଟା ମ୍ୟାକ୍ସିମମ୍ ପାଖାପାଖି 500ରୁ ଉର୍ଦ୍ଧ୍ୱ ମୋର୍ ଲୋକଙ୍କୁ ଦେଖେଇବ ଏ ଆଡ଼୍ଟା। ଜେନେରେସନ୍ସ ଡିଟେଲ୍ସ ଦେଖେଇବେ ଆପଣମାନଙ୍କୁ, ଡିଟେଲ୍ସ ଆ ବିଷୟରେ ବି, କେମିତି ଆଡ଼୍ ଜେନେରେସନ୍ ହେଉଛି, କେମିତି ଆ ଭିତରେ ଆମ ପଏଣ୍ଟ ପାଇବେ, କେମିତି lead generation, very very important topics। ଏ ଟପିକ୍ରେ ଲକ୍ଷ୍ୟ ରଖିଲେ ନିଶ୍ଚିତ ଆପଣଙ୍କ ବିଜନେସ୍ ଡେଭଲପମେଣ୍ଟ ହେବ, ଡିଫରେଣ୍ଟ ଟାଇପ୍ ଅଫ୍ ବିଜନେସ୍। ଏ ଏଜୁକେସନ୍, ଏଇ ପାଠକୁ ପଢ଼ିକିନା ଆଜିକା ମାର୍କେଟ ବହୁତ ଲୋକ ଏନଗେଜ୍ ହେଉଛନ୍ତି, କାମ କରୁଛନ୍ତି ଆଡ଼ଭର୍ଟାଇଜିଂ। ଦେଖନ୍ତୁ।
ଏଇଟା ଦେଖିଲେ ପୁଣି ଦେଖନ୍ତୁ, ଯଦି ଗୋଟେ ମୋବାଇଲରେ, ଛୋଟ ମୋବାଇଲରେ ଦେଖିବା କେମିତି ଆଡ଼୍ଟା ଦେଖାଯାଏ। ଦେଖନ୍ତୁ, ସ୍ପନ୍ସର୍ସ, ଏଇ ଆଡ଼୍ଟା ସମସ୍ତେ ଦେଖୁଥିବେ ଆସୁଛି। ଏଇଟା very important ads. Apply now କଲା ପରେ ଆପଣଙ୍କ ଡକୁମେଣ୍ଟ ଅଟୋମେଟିକ୍ ଆପଣଙ୍କ name, mobile number, email ID, ଯାହା ଯାହା ଆମେ କୋଶ୍ଚିନ୍ ଫିଟ୍ କରିବା ଆମ ତରଫରୁ, ସେଇ ହିସାବରେ ଏଠି କାମ ହେଇଥାଏ ବା ସେ ଡାଟା ଆମକୁ ମାଗିଥାଏ, କୋଶ୍ଚିନ୍ ଯାହା ଦେଇଥାଏ। ଆମେ ଯେହେତୁ ଗୋଟେ ଅର୍ଗାନାଇଜେସନ୍ର କାମ କରୁ, ଏଜୁକେସନାଲ୍, ତା'ର ନେମ୍ ଦରକାର, ନମ୍ବର ଦରକାର, ଇମେଲ୍ ID ଦରକାର। ସେତିକି ହେଲେ ସେ କାମ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏଇଠି କ'ଣ ଆମେ କହୁଛେ? ଲିଡ୍ ଜେନେରେସନ୍ ପ୍ରୋଗ୍ରାମ୍ସ ବିଭିନ୍ନ ପ୍ରକାର ଅଛି। କେଉଁଥିରେ ଆପ୍ ଇନଷ୍ଟଲ୍ କରିବାକୁ ଅଛି, ଆପଣ ଟ୍ରାଫିକ୍ ନେଇ ଆସିବା, ବିଭିନ୍ନ ପ୍ରକାର। ଏଇଠି ଧର ଏଜୁକେସନାଲ୍ କେଉଁଠି ଲର୍ନ ଅଛି, ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପ୍ଲାଏ ନା ଜାଗାରେ ସାଇନ୍ ଅପ୍ ଅଛି। ମନେକର ଗୋଟେ ବ୍ୟାଙ୍କର ତା'ର ଆପ୍ଲାଏ ନାଉ ନାହିଁ, ସାଇନ୍ ଅପ୍ ଆସିବ। ସାଇନ୍ ଅପ୍ କଲେ ଅଟୋମେଟିକ୍ ଆପଣ ତା ଅଟୋମେଟିକ୍ ତା ପେଜ୍କୁ ସେ ନେଇଯିବ। ତା ପେଜ୍କୁ ଅଟୋମେଟିକ୍, ଅଟୋ ଜେନେରେଟେଡ଼, ଆପଣ ଖାଲି କ୍ଲିକ୍ କଲା ମାନେ ତାକୁ ନେଇଯିବ। ଭେରି ଇମ୍ପୋର୍ଟାଣ୍ଟ, ଭେରି ଆଉ successful apps now running in digital marketing area. Digital marketing now in time, ଏଇ ଟାଇମ୍ରେ ବର୍ତ୍ତମାନ ଡିଜିଟାଲ ମାର୍କେଟିଂର ବହୁତ ଡିମାଣ୍ଡିଂ ଅଛି। ଏ କୋର୍ସର ବହୁତ ଡିମାଣ୍ଡିଙ୍ଗସ୍। ଏ କୋର୍ସ ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ସଫଳ ଦେଉଛି। ବହୁତ ଦେଖିବେ ଫେସବୁକ୍ ଯେତେବେଳେ ତଳେ ସ୍ପନ୍ସର୍ଡ଼ ଆଡ଼୍ ହେଉଛି, ଏଇ ଆଡ଼୍ଟା ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ କରୁଛନ୍ତି, ଯାହାକି ଆମେ ବି କରିଲେ ଆଜ ଲିଡ଼୍ ନିଶ୍ଚିତ ଭାବରେ ହେଉଛି, ଲିଡ଼୍ ଜେନେରେସନ୍ ହେଇପାରେ। ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି କେତେ ଲିଡ଼୍ ଜେନେରେସନ୍ ହେଉଛି। ଆପଣମାନଙ୍କୁ ଗୋଟେ ପ୍ରୁଫ୍ ଦେଖାଉଛି, ଆପଣମାନେ ଦେଖିପାରିବେ କେମିତି ଲିଡ଼୍ ଜେନେରେସନ୍ ହେଉଛି ଗୋଟେ ପ୍ରୁଫ୍ର ସହିତ। ତେଣୁ ଆମକୁ ବି ଫେସବୁକ୍ ଆଡ଼୍ କଲେ ବହୁତ କିଛି ବହୁତ କମ୍ ମନିରେ ଆମେ ଦେଖନ୍ତୁ, ସ୍ପେଣ୍ଡ ହେଇଛି ₹166, 166 ଟଙ୍କା ରୁପିଜ୍ ସ୍ପେଣ୍ଡ ହେଇଛି। ପିପୁଲ୍ ରିଚ୍ଡ 929 ଆଣ୍ଡ ଇମ୍ପ୍ରେସ୍ କରିଛନ୍ତି 1156 ଲୋକଙ୍କୁ ଇମ୍ପ୍ରେସ୍ କରିଛି। ଦେଖ, ଇମ୍ପ୍ରେସ୍ ମିନ୍ସ ପିପୁଲଙ୍କ ପାଖରେ ପହଞ୍ଚିଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟା ରନ୍ କରିଛି, ଲୋକଙ୍କ ପାଖରେ ଯାଇ ପହଞ୍ଚିଛି। କେତେ ଲୋକଙ୍କ ପାଖରେ ନା 929 ଲୋକଙ୍କ ପାଖରେ 166 ଟଙ୍କା ବଦଳରେ ଆଡ଼୍ଟା ଯାଇ ତାଙ୍କ ପାଖରେ ଶୋ କରିଛି। ସେମାନେ ଯେତେବେଳେ ଫେସବୁକ୍ ଟାର୍ଗେଟିଂ ହେଇଛି, ଏଇ ମାନେ କାହାକୁ ଦେଖେଇବ ନା ଷ୍ଟୁଡେଣ୍ଟ ଏଜ୍ ମାନଙ୍କୁ। ଯେହେତୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଓନ୍ଲି ଷ୍ଟୁଡେଣ୍ଟ ଯେଉଁମାନେ 18ରୁ 25 କିମ୍ବା 24 ବର୍ଷ, ସେଇମାନଙ୍କୁ ଦେଖେଇବ। ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ କୋର୍ସ କରିବାକୁ ଚାହୁଁଛନ୍ତି, ଭୋକେସନାଲ୍ କୋର୍ସ କରିବାକୁ ଚାହୁଁଛନ୍ତି, ଗୋଟେ ରାଡ଼ିୟସ୍ ଭିତରେ ଦେଖାଉଛି। ଦେଖନ୍ତୁ କେମିତି ଆପଣ ଦେଖିପାରିବେ, ଇମ୍ପ୍ରେସନ୍ କେମିତି ହେଇଛି ଦେଖନ୍ତୁ। ସ୍ପେଣ୍ଡ ହେଉଛି 166, 166 ଟଙ୍କା। ପିପୁଲ୍ ରିଚ୍ 929, ଇମ୍ପ୍ରେସ୍ ହେଇଛି, ଇମ୍ପ୍ରେସନ୍ ହେଇଛି, ଲୋକ ଉପରେ ଇମ୍ପ୍ରେସନ୍ ହେଇଛନ୍ତି 1156। ଅନ୍ ଲିଡ୍ସ କିଛି ଡାଟା ହେଇଛି, ଦୁଇ ଜଣଙ୍କର ଡାଟା, ଯାହାର ନମ୍ବର, ମୋବାଇଲ ନମ୍ବର୍ସ ଆଉ ନେମ୍ ବି ଆ ମାଧ୍ୟମକୁ ଆସିଛି। ସେକେଣ୍ଡ ଥିଙ୍ଗସ୍, ୱେଟିଙ୍ଗସ୍ ବହୁତ ବେନିଫିଟେଡ଼। ଦେଖନ୍ତୁ, ଆପଣ ଜେନେରାଲ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ କରୁଛନ୍ତି କାହା ପାଖକୁ, ଜେନେରାଲ ମଡ଼ିଫାୟର ଅଫଲାଇନ୍ରେ ଯେତେବେଳେ କରୁଛନ୍ତି, ପୋଷ୍ଟର, ବ୍ୟାନର ମାରୁଛି ଯାହାଟା, ଏଇଟା ଅନଲାଇନ୍ରେ ବହୁତ ଲୋକଙ୍କୁ ଦେଖେଇବ। କାହିଁକିନା because ଅନଲାଇନ୍ରେ ବହୁତ ଲୋକ ଏନଗେଜ୍ ହେଉଛନ୍ତି। ମ୍ୟାକ୍ସିମମ୍ ଲୋକ ଏନଗେଜିଂ ଫେସବୁକ୍ରେ, ୟୁଟ୍ୟୁବରେ। ୟାଙ୍କୁ ଦେଖେ, ମୁଁ ଆଗକୁ ୟୁଟ୍ୟୁବ୍ ଆଉ ଗୁଗୁଲ୍ ଆଡ଼୍ସ ବିଷୟରେ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ, ପୋଷ୍ଟ ରିଆକ୍ସନ୍ ଛଅ ଜଣ କମେଣ୍ଟସ୍ କରିଛନ୍ତି। ପେଜ୍ ଏନଗେଜମେଣ୍ଟ, ପେଜ୍କୁ 14 ଜଣ ଲାଇକ୍ କରିଛନ୍ତି। ପୋଷ୍ଟ ଏନଗେଜମେଣ୍ଟ, ସେ ପୋଷ୍ଟରେ 14 ଜଣ ଇଣ୍ଟରେଷ୍ଟ ଅଛନ୍ତି। ଲିଡ୍ ଜେନେରେସନ୍ ଦୁଇଟା ହେଇଛି। Lead means, lead generation is a very important, means ଆପଣଙ୍କ ମୋବାଇଲ ଆଉ ମୋବାଇଲ ନମ୍ବର, ନେମ୍ ଆଉ ଆପଣଙ୍କର ଇମେଲ୍ ID data collection ହେଇପାରିବ, ଅଟୋ ଜେନେରେଟ୍ ଆପଣଙ୍କ ପାଖକୁ ପଳେଇ ଆସିବ। ମନେକର ଲିଡ୍ ଜେନେରେସନ୍ ଆପଣ ଦେଖନ୍ତୁ, ଯଦି ଆପଣ ମାର୍କେଟିଂ କରୁଛନ୍ତି, 166 ଟଙ୍କାରେ ଆପଣ କେତେ ଲୋକଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ପାରୁଛନ୍ତି। ପର୍ ଡେ ଆମେ 80 ଟଙ୍କା ପାଖାପାଖି ଖର୍ଚ୍ଚ କରୁଛେ। ଯଦି 76 ଟଙ୍କାରୁ ମ୍ୟାକ୍ସିମମ୍ ଆମେ ଯେତେ ଖର୍ଚ୍ଚ କରିବା, ସେଇ ହିସାବ ରିଚ୍ କରିବା, ସେଇ ହିସାବରେ ଆଡ଼ଭର୍ଟାଇଜମେଣ୍ଟଟା ଲୋକମାନଙ୍କୁ ଦେଖିବାକୁ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ। ଯେଉଁମାନେ ଆ ଦେହରେ ଏନଗେଜ୍ ବି ହେଇଛନ୍ତି, କାମ ବି କରୁଛନ୍ତି, ବହୁତ କିଛି ଇନକମ୍ କରିପାରୁଛନ୍ତି ତାଙ୍କ ବିଜନେସ୍। ଫାର୍ଷ୍ଟ ଥିଙ୍ଗସ୍ ତାକୁ ଜାଣିବା ଦରକାର, ନିଜର ବିଜନେସ୍କୁ ଡେଭଲପମେଣ୍ଟ କରିବା ପାଇଁ ବେଟର୍ ପ୍ଲାଟଫର୍ମ। ତେଣୁ ଆ ବିଷୟରେ ତ Facebook, the power of Facebook lead generation ବାବଦରେ କହିଲି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଆହୁରି ନୂଆ ଭିଡ଼ିଓ ଚାହୁଁଛନ୍ତି, share video, like this video, subscribe କରନ୍ତୁ। ଆମ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ଲାଇକ୍ କରନ୍ତୁ ଏବଂ ଏତିକି କହି ରହୁଛି।